ସଙ୍ଗୀତା, ଏନ୍ଏନ୍ସି ଭାରତକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଷ୍ଟେଚର ସାହାଯ୍ୟରେ ନଦୀ ପାର କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଗଲା ରୋଗୀଙ୍କୁ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଶିଶୁପାସ ଗ୍ରାମରେ ଯମୁନା ସାହୁଙ୍କ ଦେହ ଅସୁସ୍ଥ ହେବା ପରେ ଡଙ୍ଗାସିଲ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇଥିଲେ। ଏହି ଫୋନ୍ ପାଇବା ପରେ ତୁରନ୍ତ ସ୍ୱାସ୍ଥ୍ୟକର୍ମୀ ଏକ ଆମ୍ବୁଲାନ୍ସ ନେଇ ସେହି ଗ୍ରାମକୁ ଯାଇଥିଲେ। କିନ୍ତୁ ସେହି ଗ୍ରାମକୁ ଯିବାକୁ ହେଲେ ଏକ ନଦୀ ପାର ହୋଇ ଯିବାକୁ ପଡ଼େ। ଏହି ପାରେ ଗାଡ଼ି ରଖି ସ୍ୱାସ୍ଥ୍ୟକର୍ମୀ ଓ ଆଶା ଦିଦି, ଆମ୍ବୁଲାନ୍ସ ଡ୍ରାଇଭର ଶିବାଜୀ ବିଷୋୟୀ ଚାଲି ଚାଲି ଯାଇ ନଦୀ ପାର ହୋଇ ସେହି ଗ୍ରାମକୁ ଯାଇ ପହଞ୍ଚିଥିଲେ। ହେଲେ ଯମୁନା ସାହୁଙ୍କ ଦେହ ବହୁତ ଖରାପ ହେବାରୁ ତୁରନ୍ତ ଷ୍ଟ୍ରେଚର ସାହାଯ୍ୟରେ ଆଣିବା ବେଳେ ଉପର ମୁଣ୍ଡରେ ଅଧିକା ବର୍ଷା ହେବାରୁ ସେହି ନଦୀରେ ବର୍ଷା ପାଣି ବଢ଼ିଥିବା ଜାଣିବାକୁ ପାଇଥିଲେ। ଯାହାଫଳରେ ସ୍ୱାସ୍ଥ୍ୟକର୍ମୀ ଓ ଆଶା ଦିଦି, ଆମ୍ବୁଲାନ୍ସ ଡ୍ରାଇଭର ଓ ସେହି ଗ୍ରାମର କିଛି ଲୋକ ମିଶି ବହୁତ କଷ୍ଟରେ ନଦୀ ପାର କରିଥିଲେ। ହେଲେ ଲୋକେ କହୁଛନ୍ତି ଯେ କୁଆଡ଼େ ଏନ୍ଏମ୍ ଦିଦି ସେହି ନଦୀରେ ଗୋଡ଼ ଖସି ପଡ଼ିଯାଉଥିଲେ। ପଛରେ ଶିଶୁପାସ ଗ୍ରାମର ଆଉ କିଛି ଲୋକ ଥିଲେ, ଯାହାଫଳରେ ଏନ୍ଏମ୍ ଦିଦି ପଡ଼ିବା ସଙ୍ଗେ ସଙ୍ଗେ ତୁରନ୍ତ ଧରି ପକାଇଥିଲେ। ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।